ଟୋପାଏ ପିଇବା ପାଣି ନିମନ୍ତେ ବ୍ଲକ ଘେରାଉ କଲେ ମହିଳାମାନେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଘୋର ପାନୀୟ ଜଳର ସଙ୍କଟରେ ପଡ଼ିଛନ୍ତି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
କଣ କଣ ଅସୁବିଧା ସବୁ?
ଆମର ନୂଆ କେନ୍ଦୁଗୁଡ଼ା ନୂଆ ସାହିରେ ପାଣି ନାହିଁ ଟୋଟାଲ। ପାଣି ପାଇଁ ମାଡ଼ ଗୋଳ ହେଇ ମରି ଯାଉଛୁ। ପାଇପ ଆଣି ଯୋଗାଇଦେଲେ ପାଇପରେ ଗୋଟେ ଟୋପା ପାଣି ନାହିଁ। ଗୋଟେ ପାଇପ ଦେଲେ ମିଶା ହବ ନାହିଁ, ମାତ୍ର ଅର୍ଜେଣ୍ଟ ପାଇଁ ଏବେ ଆମକୁ ଗୋଟେ ମିଶା ଦରକାର ପାଣି, ଅର୍ଜେଣ୍ଟ ଦରକାର ପାଇପ। ପାଣି ନଦେଲେ ନାଇଁ କି ପାଣି ଯେ ଦବ ତାକୁ ନାଇଁ କି ଭୋଟ ଦବୁ, ନହେଲେ ଭୋଟ ମିଶା ଟୋଟାଲି ଦବୁ ନାହିଁ ଆମେ।
ପାଣି ତ କେତେ ଦିନ ହେଲା ଅସୁବିଧା?
ପାଣି ହେଲାଣି, ଆମେ 2 ବର୍ଷ ହେଲାଣି ପାଣି ପାଇଁ ଆପ୍ଲାଏ କରି ଆପ୍ଲାଏ କରି ଥାକି ଯାଉଛୁ। ପଇସା ପତ୍ର ସରେଇକିରି ବି ଆମେ ବିଡିଓ ସାର୍ ପାଖରେ ପାଣି ପାଇଁ ବୋଲି ଲେଖି ଲେଖିକିନି ମିଶା ଦେଲୁ, ସେଟା ମିଶା ବୁଝିଲା ନାହିଁ ଆମକୁ। ଏବେ ବି ଆମେ ପାଣି ପାଇଁ ଆରି ଥରେ ଆସିକିରି ବ୍ଲକକୁ ଘେରାଇ କରି ବସୁଛୁ ଆମେ ଯେ ପାଣି ପାଇଁ ଆମକୁ ସୁବିଧା କରଲେ ଆଗ ଭୋଟ ଦେବୁ, ଯଦି ପାଣି ପାଇଁ ଅସୁବିଧା ହେଲେ ନାଇଁ କି ଆମେ କାହାକୁ ଭୋଟ ଦେବୁ।
ଏନେଇ ଆଜି ଚିତ୍ରକୋଣ୍ଡା ପଞ୍ଚାୟତର 8, 9, 10 ଓ 11 ନମ୍ବର ୱାର୍ଡର ୱାର୍ଡ ବାସିନ୍ଦାମାନେ ଆଜି ସକାଳୁ ହାଣ୍ଡି, ଗରା, ବାଲ୍ଟି ପ୍ରଭୃତି ଧରି ବ୍ଲକର ମୁଖ୍ୟ ଫାଟକଠାରେ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଆମକୁ ପାଣି ମିଳେ ନାହିଁ ସାର୍। କୁଆଡ଼େ ଯାଉଛୁ? କଲେକ୍ଟର ପାଖରେ ଗଲୁ, ସରପଞ୍ଚ ପାଖରେ ଗଲୁ, ଏ ଦୁନିଆ ଗଲୁ। ଏଠି ଆସିକରି କେତେଥର ଘରେ ଆଧାର କରି ଠିଆ ହେଲୁ, ମିଳିଲା ନାହିଁ। ହେଲେ ଭୋଟ ଦଉଛୁ, ସବୁ କରୁଛୁ, ଆମର ଦୁଃଖ ସୁଖ କେ ବୁଝୁନାହାନ୍ତି। ଆମେ ଦେଖୁ ବୋଲେ ଗରିବ ଲୋକ, ସକାଳ ପାଇଲେ ଘର ଆମେ କୁଲି ଯିବୁ। ହେଲେ ପାଣି ଖୋଜି ଖୋଜି 12ଟା ହେଲାଣି। କୋଉଠି ଯାଇକରି ପାଣି ଗୋଟେ ହାଣ୍ଡି ଖୋଜି କରି ଆଣିକରି ରାନ୍ଧି ଖାଇବୁ କି ଆମେ ଏ କାମ କୁଲି ଭୂତି କରିବୁ ଯେ ସେଟା ସରକାର କେମିତି ବୁଝୁନାହାନ୍ତି। ଆମକୁ ଭୋଟ ଦେବା କହୁଛନ୍ତି ସିନା, ଆମେ କେବେ ହେଲେ ଆମେ କେତେ ଦୂର 5 ବର୍ଷ ହେଲା ଲଢୁଛୁ, ଆମକୁ ପାଣି ମିଳୁନାହିଁ।
ପାନୀୟ ଜଳ ହେଉଛି ଦୀର୍ଘ ଦିନର ସମସ୍ୟା ଓ ଏହାକୁ ନେତା, ମନ୍ତ୍ରୀ, ସରପଞ୍ଚ, ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ କରିବା ତ ଦୂରର କଥା, ଏପରିକି ସେମାନେ ଶୁଣିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ। ସମସ୍ତେ ଶ୍ରମିକ ଶ୍ରେଣୀର ଅଟନ୍ତି। ସକାଳ ହେଲେ ପାଣି ପାଇଁ ଜଗିବେ ନା ନିଜ କାର୍ଯ୍ୟକୁ ଯିବେ?
ପାଣି ନାହିଁ। କେତେ ଆଣିକିରି ଅଫିସରେ କାଗଜ ଦେଲେ ସେ କାଗଜ ସେ ଖାଇ ଦଉଛି କି କଣ କରୁଛି କି ଆମକୁ ଜଣା ନାହିଁ। ଆମର ବସଷ୍ଟାଣ୍ଡରେ ପାଣି ଦରକାର, ପାଣି ଦେଲେ ଆମେ ଭୋଟ ଦେବୁ।
କେତେ ଦିନ ହେଲା ତମକୁ ଏ ଅସୁବିଧା?
ଆମର 4-5 ବର୍ଷ ହେଲାଣି। ଏଇ
ଆଗରୁ କାହା କାହାକୁ ଜଣାଇଛ?
ଏଠି ଅଫିସରେ ଆଣିକରି ତ ଦଉଥିଲୁ ଆରି ବିଡିଓ ଅଫିସରେ, ତାପରେ ହେମନ୍ତକୁ ମିଶା ଦେଲୁ, ସବୁକୁ ଦେଲୁ, ଏମଏଲ କୁ ମିଶା ଦେଲୁ।
ଏପଟେ ଗୋଟିଏ ଦିନ କାମ ନ କଲେ ପରିବାର ପୋଷଣ କରିବା କଷ୍ଟକର ହୋଇପଡ଼ିଥାଏ। କିନ୍ତୁ ବାରମ୍ବାର ପିଇବା ପାଣିକୁ ନେଇ ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ନେତାଙ୍କୁ ଜଣାଇ ଆସୁଛନ୍ତି, କିନ୍ତୁ କିଛି ସମାଧାନ ହୋଇପାରୁନି। ଶେଷରେ ନିରାଶ ହୋଇ ପାଣି ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ମହିଳାମାନେ।
ମଧୁବାବୁ ଛକ, ଆମର ଲାଇନର ପାଣି ସୁବିଧା ଟୋଟାଲ ନାହିଁ ହେଲା। ଆମ ଘର କଲା ଦିନକୁ ସୁବିଧା ନାହିଁ ପାଣି। ଆମକୁ ଏବେ ପାଣି ସୁବିଧା କଲେ ଆମେ ଭୋଟ ଦବୁ, ନହେଲେ ଦବୁ ନାହିଁ। ବୋରିଂ ନାହିଁ କି କୂଅ ନାହିଁ, କିଛି ନାହିଁ। ସବୁଦିନ କହୁଛନ୍ତି ସୁବିଧା କରିଦବୁ, ସୁବିଧା କରିଦବୁ। ଭୋଟ ପାଖେଇ ଆଇଲେ ସବୁ ସୁବିଧା କରିଦବୁ ବୋଲି କହୁଛନ୍ତି। ଭୋଟ ସରିଗଲା ପରେ ତମେ କିଏ କି ଆମେ କିଏ କି ଆମ କଥା ପଚାରୁ ନାହାନ୍ତି। ଖାଲି ଚାଉଳ 5 କେଜି ଦେଇଦେଲେ ହେଇଗଲା କି? ସବୁ ସୁବିଧା ଥିବାର ଅଛି ନା। ସବୁ ସୁବିଧା ନଥିଲେ ଆମେ କଣ ପାଇଁ ଭୋଟ ଦେଇତେ ଯିମୁ? ସରପଞ୍ଚକୁ କହିନୁ, ଆହୁରି ଲେଖେଇକି ବି ଦେଇଛୁ। ତହସିଲ ଅଫିସ ପାଖରେ ପଟ୍ଟନାୟକ ଆଜ୍ଞାକୁ ଲେଖେଇକି ଆଣିକି ଦେଲୁ ଆମେ। ହେଲେ ବି ଆମର କାଗଜ କୁଆଡେ ପଳେଇଗଲା। ଏମଏଲଏ କୁ ସବୁକୁ କୁହାହେଇଛି, ଏମଏଲଏ କହିନୁ, ବିଡିଓ କୁ କହିନୁ, ସବୁକୁ କହିନୁ, ସବୁ କଥା କହୁଛୁ, ସବୁବେଳେ ଆସି ନିବେଦନ ଜଣାଉଛୁ, ହେଲେ ବି ଆମକୁ କିଛି ସୁବିଧା ମିଳୁନାହିଁ।
ପାଣି ଦେଲେ ଭୋଟ ଦେବୁ, ନଚେତ ସାମୂହିକ ଭୋଟ ବର୍ଜନ କରିବୁ ବୋଲି ନାରା ଦେଇଥିଲେ ମହିଳାମାନେ। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।